ମୋହନଙ୍କ ରାଶିରେ ଏବେ ଶନି ଦଶା ପଡ଼ିଛି। ବିବାଦ ମୋହନଙ୍କ ପଛରେ ନା ମୋହନ ବିବାଦ ପଛରେ, ତାହା ସାମ୍ପ୍ରତିକ ସ୍ଥିତି ଦେଖି ଜାଣିବା ସମ୍ଭବ ହେଉନି। ଗୋଟିଏ ବର୍ଷ ପୂରଣ କରି ଖୁସି ହେବେ କଣ, ତାଙ୍କ ଦଳରେ ନେତା ଆଉ ଅଫିସରଙ୍କ ପାଇଁ ସେ ଚୋରା ବାଲିରେ ଫସିଗଲେ।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ।
ବର୍ଷ ଏକ, ଉପଲବ୍ଧି ଅନେକ। ଏବେ ମୋହନଙ୍କ ପାଇଁ ଭୟଙ୍କର ସ୍ୱପ୍ନରେ ପରିଣତ। ଗୋଟିଏ ମାସରେ ମୋହନଙ୍କୁ ଝଟକା ପରେ ଝଟକା ଲାଗୁଛି। ଆଗକୁ କଣ କରିବେ ଆଉ କେଉଁ ବିପଦ ମାଡ଼ି ଆସିବ ତାହା କହିବା ମଧ୍ୟ ଅସମ୍ଭବ। ମୋହନ ସରକାର ଏବେ ହଲିଉଡର ରହସ୍ୟମୟ ସିନେମା ପରି ହୋଇଛନ୍ତି। ଗୋଟିଏ ସମସ୍ୟା ସମାଧାନ କରୁ କରୁ ଆଉ ଗୋଟିଏ ସମସ୍ୟା ମାଡ଼ି ଆସୁଛି। ପ୍ରଥମେ ରଥଯାତ୍ରାରେ ଯେଉଁଭଳି ଭାବରେ ଦଳାଚକଟା ଘଟଣା ଘଟିଲା, ତାକୁ ସମାଧାନ କରି ଟିକିଏ ନିଶ୍ୱାସ ମାରୁ ମାରୁ ଏପଟେ ଦଳୀୟ ନେତା ଜଗା ପ୍ରଧାନ ଆଉ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରି ନିଆଁ ଲଗାଇଲେ। ଏବେ ଜଗାଙ୍କୁ ପଘା ପକେଇ ପରିସ୍ଥିତି ହାତକୁ ଆଣିଲା ବେଳକୁ ଓଡ଼ିଆ ଅସ୍ମିତାକୁ ଚୁଲିରେ ପଶେଇ ଦେଲେଣି ନୀଳଗିରି ବିଧାୟକ ସନ୍ତୋଷ ମୁଖିଆ। ଦିନେ ଭୋଟ ପାଇବା ପାଇଁ ମଞ୍ଚ ଉପରେ ମା ଭଉଣୀଙ୍କ ଗୋଡ଼ ଧରି କାନ୍ଦି ତଳେ ଲୋଟି ଯାଉଥିବା ସନ୍ତୋଷ ବାବୁ ଏବେ ଜଣେ ମହିଳାଙ୍କୁ କେଉଁ ଭାଷାରେ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତି ନଥିବା ଜଣେ ଏମପି କ୍ୟାଣ୍ଡିଡେଟ୍, ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ ଅଛି। ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ ଇଏ?
ଦର୍ଶକ ବନ୍ଧୁ, ଏହା ନିହାତି ଏକ ନିନ୍ଦନୀୟ ବିଷୟ, ଲଜ୍ଜା ଲାଗିବା କଥା। ସ୍ଥିତି ଯାହା ବି ହେଇଥାଉ, ଘଟଣା ଯାହା ବି ହେଇଥାଉ, ଜଣେ ମହିଳାଙ୍କୁ ଏଭଳି କହିବା ଆଦୌ ଉଚିତ। ଏଭଳି ଭାଷା କୌଣସି ନିପଟ ଗାଁର ମୂର୍ଖ ବ୍ୟକ୍ତି ନୁହେଁ, ଖୋଦ୍ ଡବଲ ଇଞ୍ଜିନ ସରକାରର ବିଧାୟକ କହୁଛନ୍ତି। ଯେତେ ଶତ୍ରୁ ହେଲେ ବି ମା ଛାତିରୁ କ୍ଷୀର ଖାଇଥିବା କୌଣସି ସଭ୍ୟ ପୁରୁଷ ଏଭଳି ଭାଷା କୌଣସି ନାରୀ ପାଇଁ ପ୍ରୟୋଗ କରିପାରିବ ନାହିଁ। ଏବେ ଆପଣ ବିଧାୟକଙ୍କୁ ଯାହା ଭାବିପାରିବେ, ବିଧାୟକଙ୍କ ଏହି ଅମାନିଆ ତୁଣ୍ଡ ପାଇଁ ମୋହନ ଅଡୁଆରେ ପଡୁଛି। ଓଏସ୍ ସଂଘକୁ ବୁଝାଇ ସୁଝାଇ ମୋହନ କାମକୁ ପଠେଇବା ବେଳକୁ ସିଧାସଳଖ ମହିଳାଙ୍କୁ ଧରି ବିଜେଡି ମୋହନଙ୍କ ତଣ୍ଟି ଚିପିବାକୁ ବସିଲାଣି। ବିଜେଡି ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଏବେ ବିଜେଡି ତୁମ୍ବି ତୁଫାନ କଲାଣି। ସନ୍ତୋଷ ବାବୁଙ୍କ ପାଇଁ ଏବେ ନୀଳଗିରିରୁ ଭୁବନେଶ୍ୱର ଯାଏଁ ସରଗରମ ରାଜନୀତି। ସନ୍ତୋଷ ବାବୁଙ୍କ ବିରୋଧରେ ବଢି ଚାଲିଛି ଅସନ୍ତୋଷ। ବିଭିନ୍ନ ଥାନାରେ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହେଉଛି। ସନ୍ତୋଷ ବାବୁଙ୍କ ନାମରେ ହାତୀ ଦାନ୍ତ ଚାଲାଣକାରୀଙ୍କୁ ସୁରକ୍ଷା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛନ୍ତି। ଜବାବରେ ବିଧାୟକ ଖରାପ ଭାଷାରେ ଲେଖାଶ୍ରୀଙ୍କୁ ଇଙ୍ଗିତ କରିଥିଲେ। ତେବେ ଏହି ଦୁଇ ବିଲେଇଙ୍କ କଳିରେ ମୋହନ ଫସିଗଲା ଭଳି ଲାଗୁଛି, ଏକଥା ଚର୍ଚ୍ଚା ହେଉଛି। ସେପଟେ ସୋସିଆଲ ମିଡିଆରେ ନବୀନ ବାବୁ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ଏ ଘଟଣା ନୂଆ ମୋଡ଼ ନେଇପାରେ ବୋଲି କୁହାଯାଉଛି। ତେବେ ବିଜେପି ନେତା ବିଧାୟକ କାହିଁକି ଏତେ ଉତ୍ସୃଙ୍ଖଳିତ ହୋଇ ପଡ଼ିଛନ୍ତି ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଲଗାମ ଢିଲା ହୋଇଛି ନା ଜାଣିଶୁଣି ଏଭଳି କରୁଛୁ? ଗୋଟିଏ ବର୍ଷରେ ସବୁ ପୋଡ଼ି ଜାଳି ପାଉଁଶ କରିଦେଲା ଭଳି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏଠି କିଏ ଭୁଲ କରିଛି ଆଉ କିଏ ଠିକ କରିଛି ବୋଲି ଆପଣ ବିଚାର। ଆମକୁ କେବଳ ଏତିକି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ କହିବେ ଯେ ବାସ୍ତବରେ ଯାହା ଚାଲିଛି କଣ ସବୁ ଠିକ ଚାଲିଛି ତ? ସ୍ଥିତି ଯାହା ବି ହେଉନା କାହିଁକି, ଘଟଣା ଯାହା ବି ହେଇଥାଉ ନା କାହିଁକି, ପରିସ୍ଥିତି ଯେମିତି ବି ହେଇଥାଉ, ଜଣେ ନାରୀଙ୍କ ପ୍ରତି ଏଭଳି ଅଶାଳୀନତା କଣ ପାଇଁ?
ଲୋକଙ୍କ ସରକାର ବିକାଶର ଗାଥା ଗାଇବା କଥା, ବିକାଶକୁ ଆଗେଇ ନେବା କଥା, ତୀବ୍ର ଗତିରେ ବିକାଶ ହେବା କଥା, ଡବଲ ଇଞ୍ଜିନ ଡବଲ ବିକାଶ ହେବା କଥା। ହେଲେ ମୋହନ ବାବୁଙ୍କୁ ବିକାଶ କାର୍ଯ୍ୟରେ କମ ଲଗାଯାଉଛି, ତାଙ୍କୁ ଦଳି ଚକଟିବା କାମରେ, ନିନ୍ଦିତ କରିବା କାମରେ ବେଶୀ ଲଗାଯାଉଛି ବୋଲି କୁହାଯାଉଛି। ବାସ୍ତବରେ ନିଃସନ୍ଦେହ ମୋହନ ବାବୁ ଜଣେ ସରଳ ମଣିଷ। ଏମିତି ଅନେକ ଚର୍ଚ୍ଚା କରାଯାଉଛି ଯେ ମୋହନ ବାବୁଙ୍କୁ ଜାଣି ଶୁଣି ଫସେଇ ଦିଆଯାଉଛି। ତେବେ ଏ ବିଷୟରେ ଆପଣମାନେ କଣ ଭାବୁଛନ୍ତି? ଆପଣମାନଙ୍କୁ କଣ ଲାଗୁଛି ଆମକୁ ନିଶ୍ଚୟ ଜଣାଇବେ ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫସେଇ ଦିଆଯାଉଛି କି? ଯଦି ହଁ, ତେବେ ଷଡ଼ଯନ୍ତ୍ର ପଛରେ ଖଳନାୟକ କିଏ? ଆପଣ କାହାକୁ ଦାୟୀ କରିବେ? ରାଜ୍ୟ ବିଜେପିରେ ଯେଉଁ ବିଶୃଙ୍ଖଳା ଦେଖାଦେଇଛି, ଭାଗ ଭାଗ ବିଜେପି ନେତା ଭିନ୍ନ ଭିନ୍ନ ଦଳ ଭଳି ଅନୁଭବ ହେଉଛନ୍ତି ନା ଆପଣଙ୍କ ହିସାବରେ ସବୁକିଛି ଠିକ ଚାଲିଛି? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ।